ରାଜନୀତିକ ବି ହେଉଛି ଏବଂ ଓଡ଼ିଶାର ଲୋକମାନେ ବି ଦୁବିଧାରେ ଅଛନ୍ତି, ଭାବୁଛନ୍ତି କି କ'ଣ ହେଉଛି ସେଠି। ASI ମନା କରୁଛି, ମୁଁ ପରମିସନ୍ ଦେଇନାହିଁ, ଏବଂ ଯଦି ASI permission ଦେଇନାହିଁ ତାହେଲେ ରାଜ୍ୟ ସରକାର କାହିଁକି ସେଇଠି ପରିକ୍ରମା ପ୍ରକଳ୍ପ ଆରମ୍ଭ କରିଛି? ଯଦି କେଉଁ ପରିସ୍ଥିତିରେ ବି କିଛି ବାଲି ଧସିଯାଏ, ବାଲି ପାହାଡ଼ ଉପରେ ମହାପ୍ରଭୁଙ୍କ ମନ୍ଦିର ଅଛି, ତାହେଲେ କ'ଣ ହେବ ବୋଲି ଲୋକମାନେ ଭାବୁଛନ୍ତି। କିଛି ଲୋକ ଭାବୁଛନ୍ତି କି ପରିକ୍ରମା ପ୍ରକଳ୍ପ ହେଲେ ଭଲ ହେବ, କିନ୍ତୁ କଥା ଏଠି ରହିଲା, ରାଜ୍ୟ ସରକାର ନିଶ୍ଚିତ ଭାବରେ ଏସ୍ଆଇର ପରମିସନ୍ ନେଇକରି କରିବା ଦରକାର। କେଉଁ ସମୟରେ ବି ଯଦି ମନ୍ଦିରର କିଛି କ୍ଷତି ହୁଏ ତାହେଲେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଦାୟୀ ହେବେ। ପରିକ୍ରମା ପ୍ରକଳ୍ପକୁ ଆରମ୍ଭ କରିବା ଦରକାର ନଥିଲା ଏବଂ ରାଜ୍ୟ ସରକାର ଭୋଟ ରାଜନୀତି କରୁଛନ୍ତି। ରାଜ୍ୟ ସରକାର ଏଏସ୍ଆଇର ପହଲା ପରମିସନ୍ ନେବା କଥା ଏବଂ ଡିଜାଇନ୍ ମଧ୍ୟ ସମସ୍ତଙ୍କୁ ଲୋକଲୋଚନକୁ ଆସିବା କଥା ଏବଂ ଏଏସ୍ଆଇକୁ ବି ପୁଟଅପ୍ କରିବା କଥା। ତାପରେ ଯଦି ଏ ପ୍ରକଳ୍ପ ହେଇଥାନ୍ତା ତାହେଲେ ଲୋକମାନେ ସନ୍ତୁଷ୍ଟ ହେଇଥାନ୍ତେ। ରାଜ୍ୟ ସରକାର ଏ ପ୍ରକଳ୍ପକୁ ନେଇକରି ରାଜନୀତି କରୁଛି। ରାଜ୍ୟ ସରକାର ପରିକ୍ରମା ପ୍ରକଳ୍ପକୁ ନେଇକରି ରାଜନୀତି କରୁଛି, ୟାକୁ ଆମେ ନିନ୍ଦା କରୁ।